ନା କ'ଣ? ସିଧା ରହିଥା, ହାତ ତଳକୁ। ହଁ, କହ।
ନିରୁପମା ବେହୁରା। ଘର ଆଖୁଆପଦା, ଆମେ ଭୁବନେଶ୍ୱରରେ।
ନିଜେ ଚାଲିପାରୁନୁ, ଆକୁ ନେଇକି 2.5 କିଲୋ ବୁହାଇବୁ କୁଆଡ଼େ? ଟିକେ ହାତ ତଳକୁ କରିଦେଉନୁ। ହଁ, କ'ଣ ଅନୁଭୂତି କଣ?
ଆଉ ଆସିଥିଲି ଯେଉଁ ହେଲା ଅମାବାସ୍ୟା ଯେଉଁ ଦିଅନ୍ତି ପିଣ୍ଡ, ସେଇଦିନ ମୋ ସ୍ୱାମୀକି ଧରିକି ପୁଅ ବୋହୂ ମୁଁ ଆସିଥିଲି।
ଆମର କ'ଣ ହେଇଗଲା? କ'ଣ ହେଲା କ'ଣ?
ସେଇଠୁ ସେ କ'ଣ କହ, ଦକ୍ଷିଣ ଦ୍ୱାରେ ବୁହା ହେଉଥିଲା ଅବଢ଼ା।
ହଁ, ସିଆଡ଼େ।
ଏଇଠି ବସିଥିଲୁ, ସେଇଠି ବସିଥିଲୁ, ଇଏ ମୂର୍ଚ୍ଛା ହେଇଗଲେ।
ଇଏ ମୂର୍ଚ୍ଛା ହେଇଗଲେ?
ଏ ଆମ ସ୍ୱାମୀ।
ତାପରେ କ'ଣ ହେଲା?
ମୂର୍ଚ୍ଛା ହେଇଗଲେ, ଯଦି ପୋଲିସ ବାଲା ଆସି ସାଙ୍ଗେ ସାଙ୍ଗେ ଟେକିକି ନେଇଗଲେ ସେ ସୂଚନା କେନ୍ଦ୍ରକୁ। ନେଇ ଯାଇ ସେଠି ଗୋଳେଇକି ଗିଲାସରେ କ'ଣ ପାଣି ଦେଲେ, ଆଉ କ'ଣ ଗୋଟେ ବଟିକା ଦେଲେ, ସେ ଖାଇଲେ। ଟିକେ ଘଣ୍ଟେ ଏସି ଲଗେଇଦେଲେ, ସୁସ୍ଥ ହେଲେ। କହିଲେ ଆମେ ନେଇଯିମୁ ଏଠିକି ମେଡ଼ିକାଲ। କହିଲେ ନା, ମୋତେ ଟିକେ ଭଲ ଲାଗିଲାନି। ଜଗନ୍ନାଥ ତାଙ୍କୁ ଧରିକିନି ମୁଁ ଆସି ବସିଲି, ଆଉ ଠାକୁର ଦେଖିପାଇଲି। ଆମେ ସ୍ୱାମୀ ସ୍ତ୍ରୀ ରହିନି, ମୁଁ ତାଙ୍କୁ ଜଗିକି ରହିନି। ଆଗରେ ଆଗେ 4 ଦିନ ଆଗରୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଶୁଣନ୍ତୁ, ଆଗ ଚାରି ଆଗ 4 ଦିନ 6 ଦିନ ଆଗରୁ, 6 ଦିନ ଆଗରୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ସିଆଡ଼େ ଚାହିଁ କହୁନା, ମୁଁ କ'ଣ ଶୁଣିବି? ଲୋକ ହଜାର ଲକ୍ଷ ଲକ୍ଷ ଲୋକ।
ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ତିନି ଜାଗା। ତିନି ଜାଗା ଯଦି ହେଇଗଲା, ନେଇକିନି ସବୁ ଇଏ କରେଇଲେ ମେଡ଼ିକାଲରେ କରେଇକିନି ଫେର ନେଇଗଲେ ସେଇ ଆଦିତ୍ୟ କେୟାର ଭଲ କରେଇ କରିପାରିଲେନି। କଟକ ନେଇଗଲେ। କଟକ ନେଇକିନି ତାଙ୍କୁ ସେଠି ଭଲ କରେଇଲେ। ଭଲ କରେଇକି ତାଙ୍କୁ ଏବେ ବି ଔଷଧ ଖାଉଛନ୍ତି, ଏବେ ବି ଭଲ ହେଇନାହାନ୍ତି, ଆହୁରି ଅଛି ଚାଣା।
ହଉ, ଭଗବାନ ଭରସା ରଖ, ଭଲ ହେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।